ଗଞ୍ଜେଇ ପାହାଡ଼।
ଏ ଭାଇ, ଏନ୍ତା ନାଇଁ କର। ସେ ତାଙ୍କର କାଁ ଦୋଷ ଅଛି?
ଗିରି।
ଏ ବାବୁ, ଏଇ।
ଠିଆ କରିଦେ। ଚାଲ ଚାଲ।
ଛୋଟ ଲୋକ ଘର ଆଣୁଛ ତମେ ନା?
ସାକ୍ଷୀ ଦୁଇଟା ଲେଖ, ରାସ୍ତା କ୍ଲିୟର ହେଇଯିବ।
କହିବେ।
ହଁ, ସେଇ ଯେମିତି ରାତିରେ
ବଲାଙ୍ଗୀର ଜିଲ୍ଲାଟା ଆମର ଯେଉଁ ଗଞ୍ଜେଇ କଲ୍ଟିଭେଟେଡ଼ ଡିଷ୍ଟ୍ରିକ୍ଟ ଅଛି, ଆପଣଙ୍କର ବହୁତ କନେକ୍ଟେଡ଼ ପୁରା। ତେଣୁ ବଲାଙ୍ଗୀର ଦେଇକି ଗଞ୍ଜେଇ ଟ୍ରାଞ୍ଜାକ୍ସନ୍ ହେବାଟା ସ୍ୱାଭାବିକ କଥା, କାହିଁକିନା ବର୍ତ୍ତମାନ ଯେଉଁ କନେକ୍ଟିଭିଟି, ରୋଡ଼ କନେକ୍ଟିଭିଟି ଗ୍ରୋ କରୁଛି, ସେ ବାଟେ ଗଞ୍ଜେଇର ଚାଲାଣ ବି ବୃଦ୍ଧି ପାଉଛି।
କୋଉ ଏରିଆରେ ଏଣ୍ଟ୍ରି କରୁଛି ଗଞ୍ଜେଇ?
ଏଇଟା ଆମର ତୁଷରା ଗୁଡ଼ଭେଲା ଏରିଆ ଦେଇକି ଏଣ୍ଟ୍ରି କରୁଛି ଏବଂ ତାଙ୍କୁ ବି ଏଇଟା ଗୋଟେ ଜୋଗ୍ରାଫିକାଲ କଣ୍ଡିସନ୍ ଅଛି ସେ ରାସ୍ତାର, ଯେଉଁଗୁଡ଼ାକ ତାଙ୍କୁ ହେଲ୍ପ କରୁଛି। ଆପଣଙ୍କର ପୁରା ଟୋଟାଲ ଲଗେଇକି ଅପ୍ ଟୁ ଆପଣଙ୍କର ଲାଠୋର ପର୍ଯ୍ୟନ୍ତ ସେ ଯେଉଁ ଇଣ୍ଟରକନେକ୍ଟେଡ଼ ରୋଡ଼ ଅଛି, ପୁରା ସରାଉଣ୍ଡେଡ଼ ବାଇ ଫରେଷ୍ଟ। ଆଉ ସେଇପଟେ ଯିବା ଦ୍ୱାରା ତାଙ୍କୁ ଯେଉଁ ଗଞ୍ଜେଇ ନେଇକି ଯାଉଛନ୍ତି ସେପଟେ, ଧରନ୍ତୁ ରାତିରେ ନେଇଗଲେ, ଆମ ପାଖରେ ତ ସୀମିତ ସମ୍ବଳ ରହିଛି, ମ୍ୟାନ୍ ପାୱାର ବି ବହୁତ କମ୍। ତା ଭିତରେ ବି ଆମେ ସେମାନଙ୍କୁ ଯେତିକି ଆମର କାପାବିଲିଟି ଭିତରେ ଆସୁଛି କି ଆମ ପାଖକୁ ଆସୁଛି, ନ୍ୟୁଜ୍ ଆସୁଛି କି ଆମର ନିଜର ଏଜେନ୍ସି ଦ୍ୱାରା ଆମେ ବି ଜାଣିପାରୁଛୁ, ଆମେ ବି ସେଠି ତାଙ୍କୁ ଅଟକେଇକି ଧରୁଛୁ। ଆମର ହାରାହାରି ଏ ବର୍ଷ ଆମେ 1520 କେଜି ଗଞ୍ଜେଇ ଧରି ସାରିଲୁଣୁ। ଗତ ବର୍ଷଠୁ ଆମେ ଅଧିକା ଧରି ସାରିଲୁଣୁ। ଏ ବର୍ଷ ଗତ ଫିନାନ୍ସିଆଲ ଇୟରରେ ଯେତେ ଧରିଥିଲୁ, ଏ ବର୍ଷ ଆମେ ତାଠାରୁ ଅଧିକା ଧରି ସାରିଲୁଣୁ। ତେଣୁ ବର୍ତ୍ତମାନ ଏଇ ରାସ୍ତାଟା ଗଞ୍ଜେଇର, ଏଇଟାକୁ ତ ମୁଁ ମାନେ ଏଇଟା ମେନ୍ ରୋଡ଼ ତାଙ୍କର କହିପାରିବିନି, ତାଙ୍କର ତ ବହୁତ ରୋଡ଼ କନେକ୍ଟିଭିଟି ଅଛି। ଆପଣଙ୍କର ଦେଖନ୍ତୁ, ସୋନପୁର ଭାୟା ଯେଉଁ ସମ୍ବଲପୁରକୁ ଯେଉଁ ରାସ୍ତା ଅଛି କି ସେପଟେ ତରଭା ସାଇଡ଼୍ରେ ଆମର ମେନ୍ ରୋଡ଼ ଯେଉଁଟାକି NH Loisingha ଫୋଇସିଙ୍ଗା, ଲୋଇସିଙ୍ଗା ପଟକୁ ଯଦି ପଶିଯିବେ, ସେପଟେ ବରଗଡ଼ ବାହାରିଗଲେ ବି ବହୁତ କନେକ୍ଟିଭିଟି, ରୋଡ଼ କନେକ୍ଟିଭିଟି ବହୁତ। ଏଇଟା ସବୁ ବାହାର ଷ୍ଟେଟ୍କୁ ପଳେଇ ଯାଉଛି। ବାହାର ଏଠି ଆମର ରହୁନାହିଁ, ଯେହେତୁ ବାହାର ଷ୍ଟେଟ୍ରେ ତା'ର ଚାହିଦା ଅଛି ଓଡ଼ିଶା ଗଞ୍ଜେଇର, ତେଣୁ ସେ ଏରିଆକୁ ଚାଲିଯାଉଛି ସେ ଗଞ୍ଜେଇକୁ ଚେକ୍ ଦେବା ପାଇଁକି। ତେଣୁ ଆମର ଯେଉଁ ରୋଡ଼ ସାଇଡ଼୍ରେ ଯେଉଁ ଏକ୍ସାଇଜ୍ ଷ୍ଟେସନ୍ ସବୁ ଅଛି, ସେ ଟ୍ରାନଜିଟ୍ ରୁଟ୍ ସାଇଡ଼୍ରେ ସେମାନେ ସବୁବେଳେ ଆଲର୍ଟ ଅଛନ୍ତି। ଯେତେବେଳେ ଖବର ଆସିଲେ ବି ଆମେ ତାକୁ ଧରୁଛୁ। ଧନ୍ୟବାଦ।
ସମସ୍ତେ ଧାଡ଼ି କରି ଠିଆ ଉଠିଛନ୍ତି।
ସୋନପୁର, କଳାହାଣ୍ଡି ଜିଲ୍ଲାର ମୋହନଗିରି, ଇ ଏଣ୍ଟାୟାର ଏରିଆ ଗୋଟେ ଗଞ୍ଜେଇର ମାନେ ଟ୍ରାନଜିଟ୍ ପଏଣ୍ଟ ଭାବରେ କ୍ରମାଗତ ଭାବରେ ଏଇନା ଲୋକ ଗଞ୍ଜେଇ ଚାଲାଣ ହେଲା ବେଳକେ ଧରା ବି ପଡ଼ୁଛନ୍ କିଛି। ଆର୍ ଗଞ୍ଜେଇର ଏଇଟା ଗୋଟେ ରୁଟ୍ ଭାବରେ ବ୍ୟବହାର ହେଇଛି। ଯେନ୍ ଗଞ୍ଜେଇ କରିଡ଼ରଟା ସେମାନେ କରିଛନ୍, ସେଥିରେ ସବୁ ମିଳିଭଗତ ଅଛି। ଯେନ୍ମାନେ ସେଥିରେ ପୁଲିସ କହୁନ୍, ଗଞ୍ଜେଇର ଯେନ୍ମାନେ କାରବାରରେ ଲିପ୍ତ ଅଛନ୍, ଏକ୍ସାଇଜ୍ ଡିପାର୍ଟମେଣ୍ଟ ହଉ କି ଆହୁରି କିଛି ଲୋକ ଅଛନ୍ ଯେନ୍ମାନେ ଏ ବ୍ୟବସାୟରେ ସମ୍ପୃକ୍ତ ଅଛନ୍, ସେ ସବୁବେଳେ ଏଟାକେ ଗୋଟେ ରୁଟ୍ ଆକାରରେ ବ୍ୟବହାର କରିକିରି ନେଇଛନ୍। ତ ଏଟା ଗୋଟେ ବ୍ୟାପକ କାର୍ଯ୍ୟାନୁଷ୍ଠାନ ସରକାରୀ ସ୍ତରରେ ଏବଂ ଲୋକାଲ ସ୍ତରରେ ଦରକାର। ନହେଲେ ଏଇଟା ଆବହମାନ କାଳରୁ ଚାଲିଛି, ଚାଲୁଛି, ଆରୁ ସେ ଭିତରେ ଲୋକ ସେ ତାର ଶିକାର ବି ହେଉଛନ୍।
ଆରେ ବାବୁ, ହେନ୍ତା ରେ ବାବୁ, ହେନ୍ତା ତ ଇଟା ଟୋକନା।
1, 2, 3, 9, 3, 27, 31, ଅଲଗା।
ବଡ଼ ଆକାର ହେଇଗଲା ବୋଲି।
ଆଉ ଜଣେ ସେପଟକୁ ଯାଏ, ସେପଟକୁ ଗଲ, ଜଲ୍ଦି କାଟ।
100 ଗ୍ରାମ, 200 ଗ୍ରାମ।
ଟିକେ ସେ
ଏ ହେ, ଇଆଡ଼କେ ପଳେଇ ଆଇଲେ ଏକା ନାଇଁ ମାଗବ ଆର୍।
ଆଜି 8:30, 9ଟା ବେଳେ ଆମର ଶ୍ରୀକାନ୍ତ ସାହୁ, ଆଇସି ସଦର ପିଏସ୍।
ଏ ବଲାଙ୍ଗୀର ହବ୍ ହେଇଗଲାନ ଗଞ୍ଜେଇର। ଏଇଟା ତ ମେନ୍ ଉତ୍ସ ହଉଛେ ବହୁତ ବହୁତ କଣ୍ଟାମାଲରୁ ଏଇଟା ମାନେ ଆସୁଛେ ଆଉ ବଲାଙ୍ଗୀର ଦେଇକରି ଯିବାର ଆସିବାର କରୁଛେ। ଦେଖବାକେ ଗଲେ ପୁଲିସ ଡିପାର୍ଟମେଣ୍ଟ ଅଧିକା ଧରୁଛେ ଆଉ ଏକ୍ସାଇଜ୍ ଡିପାର୍ଟମେଣ୍ଟ କମ୍ ଧରୁଛେ। ଏଥିରେ ସମସ୍ତେ ମିଳିମିଶି କରି ଏଇଟା ସମସ୍ତେ ଅଛନ୍। ଆଉ ବାକି ଯେତେବେଳେ ଧରା ପଡ଼ୁଛନ୍, ଛୋଟ ଛୋଟ ଲୋକମାନେ ଧରା ପଡ଼ୁଛନ୍, ହେଭି ୱେଟ୍ ମାନେ ସବୁ ପଳେଇ ଯାଉଛନ୍ ଖସି କରି। ଇ ଉପରେ ଯଦି ଆଉ ତଦନ୍ତ କରାଯାଏ, ବଡ଼ ବଡ଼ ଲୋକକେ ଧରାଯାଏ, ବହୁତ ଧରାଯାଇ ପାରତା। ଆଉ ଗଞ୍ଜେଇ ବଲାଙ୍ଗୀରରେ କହିବାକେ ଗଲେ ଛୋଟ ଛୋଟ ପାନ ଦୁକାନ ଫାନ ଦୁକାନ ମାନଙ୍କୁ ବି ସିଗାରେଟ୍ରେ ଭରି କରି ବିକା ଯାଉଛେ। ଏଇଟା ନିଶା ହବ୍ ହେଇଗଲାନ, ସବୁ ନିଶାଖୋର ମାନେ ହେଇଗଲେନ ପ୍ରାୟ। ଅବଭିୟସଲି ତୁଷରା କୁଡ଼ଭେଲାରେ ବହୁତ ଧରା ପଡ଼ୁଛେ, କିନ୍ତୁ ପ୍ରଶାସନ ନୀରବ ପାଲଟି ଯାଇଛେ। ଏଥିରେ କାର୍ଯ୍ୟାନୁଷ୍ଠାନ ନେବାର କଥା ପ୍ରଶାସନକେ, ଧରପଗଡ଼ ଟିକେ ଜୋର ତୋର କଲେ ଆଉ ଭଲ ହେତା।
ବଲାଙ୍ଗୀରରେ ଗଞ୍ଜେଇ ବହୁତ ଧରା ପଡ଼ୁଛେ, କିନ୍ତୁ ଯେତ୍କି ଧରା ପଡ଼ୁଛେ ତାଠାନୁ ବହୁତ ଅଧିକା ଇନୁ ଚାଲାଣ ହଉଛେ। ଆଉ ପ୍ରକୃତରେ ଏଇଟା ଧରା ପଡ଼ବାରଟା ହଉଛେ ହାତୀର ବାହାରର ଦାଁତ ଏ, ଆଉ ଯେନ୍ଟା ଧରା ନାଇଁ ପଡ଼ବା ହେଟା ହାତୀର ଭିତରର ଦାଁତ ଏ। ତ ବହୁତ କ୍ଷେତ୍ରରେ ଯେତେବେଳେ ଦେଖାଯାଉଛି ଯେ ଯେନ୍ମାନେ ଧରା ପଡ଼ୁଛନ୍ ସେମାନେ ତଳ ସ୍ତରର ଲୋକ, କିନ୍ତୁ ଏଇ କାମ କରବାରଟା ତଳ ସ୍ତରର ଲୋକଙ୍କର ସାହସର ଭିତରେ ନାଇଁ। ସେ ଯେନ୍ମାନେ ପଇସାବାଲା ଲୋକ ବହୁତ ବଡ଼ ବଡ଼ିଆ ଅଛନ୍, ଯେନ୍ମାନେ ଭଦ୍ର ବୁଖା ତଳେ ଇ କାମ କରୁଛନ୍, ସେନ୍ତା ପ୍ରକାର ଲୋକ କିଛି ଅଛନ୍ ଯେନ୍ମାନଙ୍କର ଇସାରାରେ ହିଁ ଗଞ୍ଜେଇ ଚାଲାଣଟା ହଉଛେ, ଯେନ୍ଥିର୍ଲାଗି କି ପୁଲିସ ବି ଏତେ ବେଶୀ ଗୁରୁତ୍ୱ ନାଇଁ ଦେବାର। ଯେନ୍ତା ବେଳେ ଧରି ଦଉଛନ୍, ଧରି ଦଉଛନ୍, ଧରବାରଟା ବାହା ବାହା ନଉଛନ୍, କିନ୍ତୁ ଯେତ୍କି ଧରବାର୍ କଥା ନାଇଁ ଧରବାର୍। ସେଥିର୍ଲାଗି ବଲାଙ୍ଗୀରରେ ତ ଏବେ ସବୁ ଗଳି, ସବୁ ଭିତରେ, ସବୁ ଜାଗାରେ ହେଦେ ଗଞ୍ଜେଇର ଧୂଆଁ ଚାପିଗଲାନ, ସାଧାରଣ ଲୋକ ଅତିଷ୍ଠ ହେଇଯାଉଛନ୍। ଆଉ ଏଇଟା ଯଦି ଗୋଟେ ଉଚ୍ଚସ୍ତରର ତଦନ୍ତ ହେଇକରି ଉଚ୍ଚସ୍ତରରେ ଯଦି ପ୍ରଭାବ ନାଇଁ ପଡ଼ବା ଇତାର ଉପରେ ବେଲେ ଇଟା ଇ କାରବାର ବନ୍ଦ ନାଇଁ ହୁଏ। କାହିଁଥିଲେ ବଡ଼ ବଡ଼ିଆ ଲୋକମାନେ ସେମାନେ ସବୁବେଲେ ଧରିକିରି ଏକା ଉପର ସ୍ତରକେ ଧରିକିରି ଏଟାକେ ରଫା ଦଫା କରିଦେବେ।